ସମୁଦ୍ରରୁ ମାଡ଼ି ଆସୁଛି ବାତ୍ୟା। ପ୍ରବଳ ବର୍ଷା ସହ ଭାଙ୍ଗିବ ଘର ଓ ଗଛ। ଏହି ଦିନ କରିବ ଲ୍ୟାଣ୍ଡଫଲ୍। ଆସୁଛି ବାତ୍ୟା। ସୁ ସୁ ହୋଇ ବହିବ ପବନ, ଭାଙ୍ଗିବ ଘର ଏବଂ ଉପୁଡ଼ିବ ବିରାଟ ଗଛ, ଯାହାକୁ ନେଇ ଛାନିଆ ହେଲେଣି ଉପକୂଳବାସୀ। ସାମୁଦ୍ରିକ ବାତ୍ୟା କ୍ରିଷ୍ଟିନାକୁ ନେଇ ଏବେ ସବୁଠି ଭୟର ମାହୋଲ, ଯାହାକୁ ନେଇ ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଏବଂ ଲୋକଙ୍କ ସୁରକ୍ଷିତ ରହିବାକୁ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ଅନୁଯାୟୀ, ପ୍ରଶାନ୍ତ ମହାସାଗର ନିକଟ ନିକାରାଗୁଆ ଉପକୂଳରେ ବାତ୍ୟା କ୍ରିଷ୍ଟିନାର ସୃଷ୍ଟି ହୋଇଛି। National Hurricane Center of Miami କହିଛି ଯେ କ୍ରିଷ୍ଟିନା ଏବେ ସମୁଦ୍ରରେ ବଳ ଗୋଟାଇ ଦକ୍ଷିଣ ଆମେରିକା ଆଡ଼କୁ ଗତି କରୁଛି। ବର୍ତ୍ତମାନ ସମୁଦ୍ରରେ ବାତ୍ୟାର ବେଗ ରହିଛି ଘଣ୍ଟା ପ୍ରତି 45 ମାଇଲ ବା 75 କିଲୋମିଟର। ଏହା ଧୀରେ ଧୀରେ ସାନ୍ ସାଲଭାଡର ଏବଂ ଏଲ୍ ସାଲଭାଡର ଆଡ଼କୁ ଗତି କରୁଛି। ସାଲଭାଡର ଉପକୂଳରୁ ଏହା 125 ମାଇଲ ଦୂରରେ ରହିଛି। ସାବଧାନ, ଅପରାହ୍ନରେ କାଚିବ ବର୍ଷା। 60 କିଲୋମିଟର ବେଗରେ ବହିବ ପବନ। ପାଣିପାଗ କହିବାନୁସାରେ, ପୁଏର୍ତୋ ସାଣ୍ଡିନୋରୁ ଗୁଏତମାଲା ଏବଂ ଏଲ୍ ସାଲଭାଡର ଉପକୂଳରେ ବାତ୍ୟା ପାଇଁ ସତର୍କତା ଜାରି କରାଯାଇଛି। ଏହା ଶୁକ୍ରବାର ଉପକୂଳ ଛୁଇଁପାରେ। ବାତ୍ୟା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରାୟ 100ରୁ 400 ମିଲିମିଟର ବର୍ଷା ହେବା ନେଇ ଅନୁମାନ କରାଯାଇଛି। କିଛି ସ୍ଥାନରେ ବର୍ଷାର ପରିମାଣ 500 ମିଲିମିଟର ଅତିକ୍ରମ କରିବା ନେଇ ପାଣିପାଗବିତ୍ ଆଶଙ୍କା କରୁଛି। ନିକାରାଗୁଆ, ହଣ୍ଡୁରାସ ଏବଂ ସାଲଭାଡର ଏବଂ ଗୁଏତମାଲାରେ ଗୁରୁବାରଠାରୁ ବର୍ଷା ଆରମ୍ଭ ହୋଇଯିବ। ଏହି ସବୁ ଜାଗାରେ ଅଧିକରୁ ଅଧିକ ପରିମାଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ଫଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ବାତ୍ୟା ପ୍ରଭାବରେ ପବନର ବେଗ ମଧ୍ୟ ଅଧିକ ରହିବ। ଫଳରେ ବିଦ୍ୟୁତ ସେବା ବ୍ୟାହତ ହୋଇପାରେ। ଏପରିକି ଅନେକ ଲୋକ ବାସହରା ହେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, କ୍ରିଷ୍ଟିନା ହେଉଛି ପୂର୍ବ ପ୍ରଶାନ୍ତ ମହାସାଗର ଅଞ୍ଚଳର କମ୍ ଦିନର ବ୍ୟବଧାନରେ ଦ୍ୱିତୀୟ ସାମୁଦ୍ରିକ ବାତ୍ୟା। କିଛି ଦିନ ପୂର୍ବରୁ ବାତ୍ୟା ବୋରିସ୍ ମେକ୍ସିକୋ ଉପରକୁ ଅର୍ଥାତ୍ ମଙ୍ଗଳବାର ଲ୍ୟାଣ୍ଡଫଲ୍ କରିଥିଲା।